ତୁମ୍ଭରି ଆଦେଶେ ପ୍ରଭୁ ଜଗତ ସୃଜିଲ, ଜୀବ ସୁଖ ଲାଗି ପୃଥିବୀ ନବଭାଗ କଲ। ଛଳ ଧରି ନାରଦ ଯେ ମୋତେ ଦୋଷ ଦେଲେ, ବ୍ରହ୍ମାଙ୍କ ଆଗରେ ସବୁ ବୁଝାଇ କହିଲେ। ପିତାମହ ଆଜ୍ଞା ଦେଲେ ଯଜ୍ଞର ବିଧାନ, ଯେଉଁ ବିଧିରେ ହୋଇବ ଦୋଷ ବିମୋଚନ। ଏ ଯଜ୍ଞରେ ଦେବ ଦୈତ୍ୟ ଗନ୍ଧର୍ବ କିନ୍ନର, ଯକ୍ଷ ରକ୍ଷ ଆମନ୍ତ୍ରିତ ହେବେ ପଶୁ ନର। ଯାନବାହନ ଘେନିଣ ସୈନ୍ୟେ ସୈନ୍ୟ ଆସିବେ, ମୋହର ଯଜ୍ଞ କର୍ମରେ ସର୍ବେ ଯୋଗ ଦେବେ। ଚରାଚର ବିଚାରୁ କିପରି କରିବି, ସନ୍ତୋଷେ ବିଦାୟ ତାଙ୍କୁ କେଉଁ ପରି ଦେବି। ସର୍ଜନା କରିବି ନାହିଁ ପାଳନ କ୍ଷମତା, ଏ ବିପଦେ ତୁହି ଏକମାତ୍ର ପରିଦାତ୍ରା। ଚତୁର୍ଦ୍ଦଶ ପୁର ଲୋକେ କଲେ ଆଗମନ, ଭକ୍ଷ୍ୟ ଭୋଜ୍ୟ ଯେଉଁପରି ହେବ ଆୟୋଜନ। ତୁହି ବ୍ରହ୍ମାଣ୍ଡ ଠାକୁର ସୃଷ୍ଟି ଆଦି ମୂଳ, ତୋହରି କୃପାରେ ମୁହିଁ ପାଇବି ଯେ କୂଳ। ତୁହି ଦାତ୍ରୀ ମହାଲକ୍ଷ୍ମୀ ଲକ୍ଷ୍ମୀ ଠାକୁରାଣୀ, ବିଚାରନ୍ତୁ ମୋର ବାସେ ଜଗତ ଜନନୀ। 56 କୋଟି ଜୀବଙ୍କ ପଡ଼ିଦାତ୍ରୀ ମାତ, ମୋର ଯଜ୍ଞ ସମାପନେ କରନ୍ତୁ ସମ୍ମତ। ଦୟା ବହି ମାତ ଆସି ରହନ୍ତୁ ମୋ ପୁରେ, ପୁରାନ୍ତୁ ଭଣ୍ଡାର କୃପା ପ୍ରକାଶି ମୋ ପରେ। ମାତାଙ୍କର ସୁପ୍ରସନ୍ନେ ସର୍ବେ ହେବେ ତୃପ୍ତ, ଭକ୍ଷ୍ୟ ଭୋଜ୍ୟ ପାଇ ସର୍ବେ ହେବେ ହୃଷ୍ଟଚିତ୍ତ। 56 କୋଟି ଜୀବ ଯେ ହୋଇବେ ମିଳିତ, ଦୟା ବହିଲେ ଆପଣ ହେବେ ସର୍ବଶାନ୍ତ। ତବ ପାଦ ପଦ୍ମେ ପ୍ରଭୁ ଏହି ନିବେଦନ, ସଫଳ କରନ୍ତୁ ଯଜ୍ଞ କର୍ମକୁ ଆପଣ। ଦକ୍ଷ ପ୍ରଜାପତିଙ୍କର ଶୁଣିଣ ବିନୟ, ସୁପ୍ରସନ୍ନ ମହାପ୍ରଭୁ ଦେଲେ ଅଭୟ। ଆହେ ପ୍ରଜାପତି ତୁମ୍ଭ କାତର ଜଣାଣ, ତୁମ୍ଭର କହିବା ମତେ କଲି ମୁଁ ଶ୍ରବଣ। ଯେବଣ ଯଜ୍ଞ କର୍ମରେ ବଳାଇଲ ମନ, ଯାବତ ବିଧାନ ତାର କର ଆୟୋଜନ। ମହାଲକ୍ଷ୍ମୀ ଜଗିବେଟି ତୋହର ଭଣ୍ଡାର, ସ୍ୱୟଂ ପଡ଼ି ଦାତ୍ରୀ ପଡ଼ି ଦେବେ ତୋର ପୁର। ଆମ୍ଭରି କୃପାରେ ଯଜ୍ଞ ବିଘ୍ନ ନ ଘଟିବ, ଆମନ୍ତ୍ରିତ ଗଣ କେହି ଅଶାନ୍ତି ନୋହିବ।
ବିଷ୍ଣୁଙ୍କ ଆଶ୍ୱାସ ପାଇ ଦକ୍ଷ ପ୍ରଜାପତି ଯଜ୍ଞ କର୍ମ ଆୟୋଜନେ ବଳାଇଲେ ମତି। ଚନ୍ଦ୍ରକାନ୍ତିକୁ ଡକାଇ ବସାଇଲେ ପାଶେ। ବିଚାର କରନ୍ତି ଦୁହେଁ ମନର ହରଷେ। କହନ୍ତି ଏ ମହାଯଜ୍ଞ ହେବ ମଞ୍ଚପୁର। ଏକତ୍ର ହୋଇବେ ଲୋକ ଚତୁର୍ଦ୍ଦଶ ପୁର। ଦେବ ଦାନବମାନଙ୍କ ଯେତେକ ଭିଆଣ। ଗନ୍ଧର୍ବ କିନ୍ନର ପୁଣି ପଶୁ ପକ୍ଷୀ ଜାଣ। ଏକଠାବେ ମିଳିଲେ ଦେବତା ମାନବେ। ଦେବତାଙ୍କ ତେଜେ ନରେ ଭସ୍ମୀଭୂତ ହେବେ। ବିଚାରୁଛନ୍ତି ହିମବନ୍ତ ରଚିବି ନବର। ତପତ ଶୀତଳ ଦୁହେଁ ହେବେ ଏକାକାର। ଏସନ ବିଚାର କରି ଚନ୍ଦ୍ରକାନ୍ତି ତୁଲେ ହିମାଳୟ ଗିରିଶୃଙ୍ଗ ପାଖରେ ମିଳିଲେ। ହିମବନ୍ତ ପର୍ବତର ପୂର୍ବ ଭାଗେ ପୁଣ ଅଟଇ ଯେ ଗିରିବର ଶିଶିରର ନାମ। ତା ଉତ୍ତର ଦିଗେ ନଦୀ ବିଷ୍ଣୁତୟା ବହେ। ଧର୍ମ ନାମରେ ଯେ ବନ ତାର ପାଶେ ରହେ। ସେହି ବନ ଦୀର୍ଘ ପ୍ରସ୍ଥ 500 କ୍ରୋଶ। ଅନଙ୍ଗ ନାମେକ ବଟ ଅଛି ପୂର୍ବ ପାଶ। ମରକତ ଶିଳା ଅଛି ତାର ନିକଟରେ। ପ୍ରଜାପତି ବିଜେ କଲେ ସେ ଶିଳା ଉପରେ। ସଙ୍ଗେ ଛନ୍ତି ସତୀ ଶ୍ୱାସୀ ପତ୍ନୀ ଚନ୍ଦ୍ରକାନ୍ତି। ଆନନ୍ଦ ମନରେ ଦୁହେଁ ତହିଁ ବିଚରନ୍ତି। ପ୍ରଜାପତିଙ୍କର ଏକ ପୁତ୍ର ଜନମିଲା। କାମଦକ୍ଷ ବୋଲି ତାଙ୍କ ନାମ ଯେ ରହିଲା। ଅଶେଷ ମହିମା ଅଟେ ସେହି କୁମରର। ଦିତି ନିରଞ୍ଜନ ପରି ଅତୀବ ସୁନ୍ଦର। ଦ୍ୱିତୀୟ ଦକ୍ଷ ସମାନ ରୂପ ଗୁଣେ ପୁରୀ। ଯଜ୍ଞର କାରଣେ କିବା ଛନ୍ତି ଅବତରି। କାମଦକ୍ଷ ପୁତ୍ରେ ରାଇ ବୋଲେ ପ୍ରଜାପତି। ଯଜ୍ଞର ଯୁଗାଡ଼ ବାବୁ କର ହେ ସମ୍ପ୍ରତି। କାମଦକ୍ଷ ଭାବିଲା ମୁଁ କେମନ୍ତ ପ୍ରକାରେ ଯଜ୍ଞର ସକଳ କାର୍ଯ୍ୟ କରିବି ଏଠାରେ। ତାଙ୍କ ଆଦେଶ ପାଇ ଚିନ୍ତେ କାମଦକ୍ଷ। ଶତପୁତ୍ର ଜନ୍ମାଇଲେ ଦକ୍ଷ ସମଦକ୍ଷ। ଏକୁ ଏକ ବଳି ରୂପବନ୍ତ ଗୁଣବନ୍ତ। ବିବେକ ସୁଜ୍ଞାନୀ ସର୍ବେ ଧାର୍ମିକ ପଣ୍ଡିତ। ପୁତ୍ରଗଣେ ଚାହିଁ କାମଦକ୍ଷ ଆଜ୍ଞା ଦେଲେ। ମୋହର ପ୍ରିୟର ଯଜ୍ଞ କରିବେ ବୋଇଲେ। ସତେ ଭାଇ ମିଳି ତୁମ୍ଭେ ଯାଅ ହେ ବହନ। 14 ଭୁବନ ଲୋକ କରି ନିମନ୍ତ୍ରଣ। ସମସ୍ତଙ୍କ ଠାରେ ବାବୁ ଲଗାଇଣ ପ୍ରୀତି।
ଏହି ଠାବକୁ ସରବେ ଆଣିବ ନିମନ୍ତ୍ରୀ। ଆଜ୍ଞା ପାଇ କାମ ଦକ୍ଷ ଶତପୁତ୍ର ଗଣ। ଚତୁର୍ଦ୍ଦଶ ପୁରେ ଗଲେ ସର୍ବେ ବରଗିଣ। ଏଉତାରୁ କଥାମାନ ଶୁଣ ମହାସତୀ। ପୁତ୍ର ପଠାଇ କି କଲେ ସ୍ୱୟଂ ପ୍ରଜାପତି। ବିଶ୍ୱକର୍ମାଙ୍କୁ ସ୍ମରଣ କରିଲେ ହୃଦରେ। ବିଶ୍ୱକର୍ମା ଦକ୍ଷ ପାଖେ ମିଳିଲା ସତରେ। ଅପୂର୍ବ ବିମାନେ ବସି ହେଲେ ଉପସ୍ଥିତ। ଦକ୍ଷଙ୍କୁ ଦର୍ଶନ କଲେ ପ୍ରଣିପାତ। ତୋଷ ପାଇ ଦକ୍ଷ ବ୍ରହ୍ମା ବୋଇଲେ ବଚନ। ପିତାମହ ବୋଲେ ଯଜ୍ଞ କରିବି ସମ୍ପନ୍ନ। ସେ ଯଜ୍ଞ ସମୟ ଆଉ ମାତ୍ର 7 ଦିନ। ଚତୁର୍ଦ୍ଦଶ ପୁର ଲୋକେ ମିଳିବେ ସ୍ଥାନ। ନିର୍ମାଣ କର ତୁ ବେଗେ ବେଗେ ଅପରୂପ ପୁର। ରହିବେ ଯେପରି ସର୍ବେ ଆନନ୍ଦ ମନର। 2 ଦିନ ମଧ୍ୟେ ପୁର କରିବ ରଚନା। ଦକ୍ଷ ବିହି ଆଜ୍ଞା ପାଇ ତହିଁ ବିଶ୍ୱକର୍ମା। ପୁର ନିର୍ମାଣର କାର୍ଯ୍ୟ ଆରମ୍ଭ କରିଲା। ନଗର ଅଙ୍ଗ ଭେଦିଲା ମଧ୍ୟେ ଶୁଭ ହେଲା। ଶତ୍ରୁପାତି ସେ ଗୃହର ଆକୃତି ସୃଜିଲା। ଶୁଭ ଲଗ୍ନ ଦେଖି ଯଜ୍ଞ ଗୃହେ ଶୋଭା ଦେଲା। କରନ୍ତେ କଳ୍ପନା ପୁର ବିଶ୍ୱକର୍ମା ମନେ। ଚିତ୍ର ବିଚିତ୍ର ହୋଇଣ ହୋଇଲେ ସମାନେ। ପଞ୍ଚକୋଶ ଆୟତନେ ନିର୍ମାଣ କଲେ। ଅପୂର୍ବ ପୂରକ ମଞ୍ଚେ ହେଲା ପ୍ରକାଶିଲେ।
ସାଙ୍ଗମାନେ, ପ୍ଲିଜ୍ ଦୟାକରି ୟାର ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।